Hello everyone, welcome back to Big Dreams channel. +2 first year arts, science and commerce ପିଲାମାନେ, ଆଜି ଆମେ ଆମର ଇଂଲିଶ ଗ୍ରାମାର ପଢ଼ିବା, ଯାହାକି ଆପଣଙ୍କର ଇନଭାଇଟେସନ୍ ଟୁ ଇଂଲିଶ 3 ବହିରେ ଅଛି। ଆଗରୁ ମୁଁ ଆପଣଙ୍କୁ ବହି +2ରେ ଇଂଲିଶ ବହି ଚାରିଟି ଅଛି ବୋଲି କହିଥିଲି। Invitation to English 1, Invitation to English 2, ତାପରେ ଇନଭାଇଟେସନ୍ ଟୁ ଇଂଲିଶ 3 ଆଉ ଇନଭାଇଟେସନ୍ ଟୁ ଇଂଲିଶ 4। ତ ଇନଭାଇଟେସନ୍ ଟୁ ଇଂଲିଶ 3 ଆଉ 4ରେ ଖାଲି ଗ୍ରାମାର ପଢ଼ିବା ଆମେ। ବର୍ତ୍ତମାନ ଆମେ ଇନଭାଇଟେସନ୍ ଟୁ ଇଂଲିଶ 3 ବହିରୁ ଆମେ ଗ୍ରାମାର ପଢ଼ୁଛନ୍ତି। ତ ତା ପୂର୍ବରୁ ଆପଣଙ୍କୁ କହିବି, ଆମର ଯେଉଁ ଇନଭାଇଟେସନ୍ ଟୁ ଇଂଲିଶ 1 ଯେଉଁଟା, ମାନେ ଚାରିଟା ବହି, ଚାରିଟା ବହିରୁ Invitation to English 1, 2, 3, 4, 3ରେ ଅଛି ଗ୍ରାମାର, 4ରେ ମଧ୍ୟ ଗ୍ରାମାର ଅଛି। ବର୍ତ୍ତମାନ ଆମେ 3 ବହିରୁ ଗ୍ରାମାର ପଢ଼ିବାକୁ ଯିବା। ଇନଭାଇଟେସନ୍ ଟୁ ଇଂଲିଶ 3 ହେଲା, ଏ ବହିରୁ ବର୍ତ୍ତମାନ ଆମେ ଗ୍ରାମାର ପଢ଼ିବା। 1 ବହିର, ଇନଭାଇଟେସନ୍ ଟୁ ଇଂଲିଶ 1 ବହିରେ କେବଳ ପ୍ରୋଜ୍ ପୋଏଟ୍ରି ଅଛି। ଆଉ ସେ 1 ବହିର ପ୍ରଥମ prose Standing Up for Your ସେଲ୍ଫର ଆମେ ଅଲରେଡ଼ି ତା'ର ଚାରିଟା ୟୁନିଟ୍ ଅଛି। ଆମେ ଅଲରେଡ଼ି ତିନିଟା ୟୁନିଟ୍ର ଭିଡ଼ିଓ ଚ୍ୟାନେଲ୍ ବିଗ୍ ଡ୍ରିମ୍ସରେ ଅପଲୋଡ଼ ହେଇକି ଅଛି। ଯେଉଁମାନେ ତାକୁ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। କାହିଁକି ନା ଆପଣଙ୍କର ବର୍ତ୍ତମାନ ରେଜଲ୍ଟ ବାହାରିନି। ରେଜଲ୍ଟ ବାହାରିବ, ତାପରେ ଫର୍ମ ପଡ଼ିବ, ତାପରେ କଲେଜ କ୍ଲାସ୍ ଆରମ୍ଭ ହେବ। ଏତିକି ଭିତରେ ଜମା ଆପଣ ସମୟ ନଷ୍ଟ କରନ୍ତୁନି। କାହିଁକି ନା ଆପଣ ବଡ଼ ପିଲା ହେଲେଣି। ଯେତେବେଳେ ଛୋଟ କ୍ଲାସ୍ରେ ପଢ଼ୁଥିଲେ, ଏତେ ସମୟ କେବେ ନଷ୍ଟ ହେଉନଥିଲା। ଏବେ ବଡ଼ କ୍ଲାସ୍ରେ ଯଦି ଏତିକି ସମୟ ନଷ୍ଟ କରିବେ, ନିଶ୍ଚିତ ଭାବରେ କ'ଣ ହେବ ଆପଣ ଜାଣିବେ। ମୁଁ ଆଉ କ'ଣ କହିବି? ତ ସିଏ ଗୋଟେ କଥା। ତାପରେ ଏବେ ଆମେ Invitation to English 3ର ଆମେ ଆଜି ଚାପ୍ଟର 1 ପଢ଼ିବା, ଯାହାକି ରାଇଟିଂ ଏ ପାରାଗ୍ରାଫ, ମାନେ ପାରାଗ୍ରାଫ ରାଇଟିଂ କ'ଣ ସେ ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେ ଯେତେବେଳେ ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ ଯୁଦ୍ଧ କରିବାକୁ ଯାଏ, ସେତେବେଳେ ସେ କେମିତି ରେଡ଼ି ହେଇକି ଯାଏ ଯେ ଶତ୍ରୁ ଦେଶ ଯାହା ବି ତାକୁ ମାନେ ପ୍ରୟୋଗ କରିବ, ଯେକୌଣସି ବି ଅସ୍ତ୍ର ପ୍ରୟୋଗ କଲା, ସେ ତାକୁ ସମ୍ମୁଖୀନ ହେବା ପାଇଁ ରେଡ଼ି ହେଇକି ଯାଏ। ମୁଁ ଏଠି କାହିଁକି କହୁଛି ନା ବର୍ତ୍ତମାନ ଆପଣ ବଡ଼ କ୍ଲାସ୍ର ପିଲା, ଟିକେ ମନ ଦେଇକି ହିଁ ଏ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ବୋର୍ ଫିଲ୍ କରିବେ। ସେ ଆପଣ ଆର୍ଟ୍ସ ପଢ଼ନ୍ତୁ କି ସାଇନ୍ସ ପଢ଼ନ୍ତୁ କି କମର୍ସ ପଢ଼ନ୍ତୁ, ସମସ୍ତଙ୍କ ପାଇଁ କୋର୍ସ କଷ୍ଟ ହିଁ ରହିବ। କାହିଁକି ଆପଣ ବଡ଼ ପିଲା, ବଡ଼ କ୍ଲାସ୍ର ପାଠ ପଢ଼ୁଛନ୍ତି। ଯିବା ତାହେଲେ ଆରମ୍ଭ କରିବା ଆମର writing a paragraph. Writing a paragraph ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅପିଲ୍ କରିବି ଏବଂ ଆପଣମାନଙ୍କ ସହିତ ଅଳି ମଧ୍ୟ କରିବି ଯେ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତ ଆପଣଙ୍କ ସହିତ ମୁଁ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଅଛି। କଣ୍ଟିନ୍ୟୁ କରିବା ତାହେଲେ ଆମର writing a paragraph chapter 1 from Invitation to English 3। ଦେଖିବା, ଆମେ ଆଜି ପାରାଗ୍ରାଫ ରାଇଟିଂ ପଢ଼ିବା ବା ରାଇଟିଂ ଏ ପାରାଗ୍ରାଫ ପଢ଼ିବା। ତାହେଲେ ପ୍ରଥମେ ମୁଁ କ୍ୱେଶ୍ଚନ୍ କରିବି, what is a paragraph ବା ପାରାଗ୍ରାଫ ମାନେ କ'ଣ? ପାରାଗ୍ରାଫ ମାନେ ଆମେ ତାକୁ ଓଡ଼ିଆରେ କହିବା ଅନୁଚ୍ଛେଦ। କ'ଣ କହିବା? ପାରାଗ୍ରାଫ ମାନେ ଓଡ଼ିଆରେ ତାକୁ କୁହାଯାଏ ଅନୁଚ୍ଛେଦ। ତା ସହିତ ପାରାଗ୍ରାଫ ମାନେ ଆପଣ ତ ବହୁତ ବହି ଏପର୍ଯ୍ୟନ୍ତ ପଢ଼ିଲେଣି, ଦଶମ ଶ୍ରେଣୀ ଯେହେତୁ ପାସ୍ ହେଇଯିବେ ଆଉ କେତେ ଦିନ ଗଲା ପରେ, ବହି ପଢ଼ିଲେଣି, ବହିରେ ସବୁ ପାରାଗ୍ରାଫ ବା ଅନୁଚ୍ଛେଦ ଅଛି, ଆପଣ ଜାଣିଥିବେ। ତ ମୋଟାମୋଟି ଭାବରେ ଆମେ ଯଦି କହିବା, ପାରାଗ୍ରାଫ ଆମେ କାହାକୁ କହିବା ନା କେତେ ଗୁଡ଼ିଏ ବାକ୍ୟକୁ ନେଇକି ଯାହା ଗଠିତ ହେଇଥିବ, ତାକୁ ଆମେ ପାରାଗ୍ରାଫ କହିବା। ମନେ ରଖନ୍ତୁ, କେତେ ଗୁଡ଼ିଏ ବାକ୍ୟକୁ ନେଇକି ଯାହା ଗଠିତ ହେଇଥିବ, ଯେମିତି ଆମର ଏଇଠି ଗୋଟେ ଅଛି, ଏଇଠି ଦେଖନ୍ତୁ, ଏଇଟା ଗୋଟେ ଲେଖା ହେଇଛି, ତ ଆକୁ ଆମେ ଗୋଟେ ପାରାଗ୍ରାଫ ବୋଲି କହିବା। ତେଣୁ ଏବେ ଯେହେତୁ ମୁଁ କହୁଛି କେତେ ଗୁଡ଼ିଏ ବାକ୍ୟକୁ ନେଇକି ଗୋଟେ ପାରାଗ୍ରାଫ ଗଠିତ, ଇଏ କେତେ ଦୂର ସତ୍ୟ ମୋ କଥାଟା, ସେଇଟା ଦେଖିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଖକୁ ବର୍ତ୍ତମାନ ନେଇଯାଉଛି। ଓଡ଼ିଆରେ ଲେଖିକି ଆଣିଛି ଏକ୍ଜାମ୍ପଲ୍ଟା, କାରଣ ଆମ ନିଜ ଭାଷା ଓଡ଼ିଆରେ ଆମେ ବୁଝିଗଲେ ତାପରେ ଆମେ ଇଂଲିଶରେ ବୁଝିଯିବା। କ୍ୱେଶ୍ଚନ୍, ପାରାଗ୍ରାଫ ମାନେ କ'ଣ ବା what is paragraph? Answer, ମୁଁ ଏବେ କହିଥିଲି ଯେ କେତେ ଗୁଡ଼ିଏ ବାକ୍ୟକୁ ନେଇକି ପାରାଗ୍ରାଫ ଗଠିତ ବୋଲି କହିଥିଲି। ବର୍ତ୍ତମାନ ମୁଁ ଏଇଠି କେତେ ଗୁଡ଼ିଏ ବାକ୍ୟ ଲେଖିକି ରଖିଛି। କ'ଣ ଲେଖିଛି ନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଟନ୍ତି। ଶ୍ରୀମତୀ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଆମ ଦେଶର ନାମ ଭାରତ। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଏତିକି ମୁଁ ଲେଖିକି ରଖିଛି।
ବର୍ତ୍ତମାନ ଆମର ଯେଉଁ ଏତିକି ଲେଖା ହେଲା, ମୁଁ ତ ଏବେ କହିଥିଲି କେତେ ଗୁଡ଼ିଏ ବାକ୍ୟକୁ ନେଇକି ଗୋଟେ ପାରାଗ୍ରାଫ ଗଠିତ। ପିଲାମାନେ, ମୁଁ ଏଇଠି ମଧ୍ୟ କେତେ ଗୁଡ଼ିଏ ବାକ୍ୟ ଲେଖିକି ରଖିଛି। ଇଏ କ'ଣ ଗୋଟେ ପାରାଗ୍ରାଫ? ଆନ୍ସର୍ ଆସିବ ନା। କାହିଁକି ନା? ତାର ପୁଣି ଉତ୍ତର ଜାଣିବା ପାଇଁ ଆମେ ଆଉ ଗୋଟେ ପାରାଗ୍ରାଫକୁ ଦେଖିବା। ଏଠି କ'ଣ ଲେଖା ହେଲା ନା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଟନ୍ତି। ତାଙ୍କ ପିତାଙ୍କ ନାମ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ପିତା ଜଣେ ଦକ୍ଷ ପାଇଲଟ ମଧ୍ୟ ଥିଲେ। ତେଣୁ ତାଙ୍କୁ ଓଡ଼ିଶାର ଗର୍ବ ବା ବୀରପୁତ୍ର ବୋଲି କୁହାଯାଏ। ଏଇଟା ମୁଁ ଲେଖିକି ରଖିଛି। ପିଲାମାନେ, ବର୍ତ୍ତମାନ ପଚାରୁଛି, ଇଏ ଗୋଟେ ପାରାଗ୍ରାଫ କି? ଆପଣ ସାଙ୍ଗେ ସାଙ୍ଗେ କହିବେ ହଁ। କାହିଁକି ହଁ? ଏଇଟା କାହିଁକି ହଁ? ସେ ଉପରଟା କାହିଁକି ନା ବୋଲି କହୁଥିଲେ? କାହିଁକି ନା ଉପରଟାରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ କିଛି ଲେଖିନଥିଲେ। କୌଣସି ନିର୍ଦ୍ଦିଷ୍ଟ ଟପିକ୍ ଏଇଠି ନଥିଲା, ଜମା ନଥିଲା, ନିର୍ଦ୍ଦିଷ୍ଟ ଟପିକ୍ ନାହିଁ। ମନ ଇଚ୍ଛା କାହା କାହା ବିଷୟରେ ଏଠି ଲେଖା ହେଇଛି, କେତେ ଗୁଡ଼ିଏ ବାକ୍ୟ ଲେଖା ହେଇଛି। ତେଣୁ ଏଇଭଳି କେତେ ଗୁଡ଼ିଏ ବାକ୍ୟ ମନ ଇଚ୍ଛା ଲେଖା ହେଇଥିଲେ ତାକୁ ଆମେ କହିବାନି ପାରାଗ୍ରାଫ। କିନ୍ତୁ ଆଉ ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ, ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଯେଉଁଠି କେତେ ଗୁଡ଼ିଏ ବାକ୍ୟ ଲେଖା ହେଇଥିବ, ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଲେଖା ହେଇଥିବ, ତା ସହିତ ନିର୍ଦ୍ଦିଷ୍ଟ ଢଙ୍ଗରେ ଲେଖା ହେଇଥିବ, ତାହେଲେ ଆମେ ତାକୁ ପାରାଗ୍ରାଫ କହିବା। ଏଇଠି ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଲେଖା ହେଇଛି। କାହା ବିଷୟରେ ନା ନବୀନ ପଟ୍ଟନାୟକଙ୍କ ବିଷୟରେ ଲେଖା ହେଇଛି। ନବୀନ ପଟ୍ଟନାୟକ କିଏ, ତାଙ୍କ ବାପା କିଏ, ତାଙ୍କ ବାପାଙ୍କୁ କ'ଣ ଗୋଟେ ମାନେ ସଜେଇ ହେଇକି ରଖାହେଇଛି। ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ଗୋଟେ ଟପିକ୍ ଉପରେ ଏଇଟା ଲେଖା ହେଇଛି। ତେଣୁ ଆକୁ ଆମେ ପାରାଗ୍ରାଫ କହିବା। ଏଇଟାକୁ ହିଁ ଯଦି ଆମେ ଏପଟ ସେପଟେ ବୁଲେଇ ଦେବା, ଏଇଠି ଯେମିତି ମୁଁ ଆଉ ଗୋଟେ ଲେଖିକି ରଖିଛି 4 ନମ୍ବରରେ, ଏଠି ତାଙ୍କ ପିତାଙ୍କ ନାମ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଷ୍ଟାର୍ଟ ହେଇଗଲା। ତାଙ୍କ ପିତା, ତାଙ୍କ ପିତା ମାନେ କାହା ପିତା? ଆଗରୁ ତ କିଛି ଲେଖା ହେଇନଥିଲା, ଏମିତି ଲେଖିଲେ ତ ହେବନି। ତାପରେ ଲେଖା ହେଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଟନ୍ତି। ତାପରେ ଲେଖା ହେଲା ତେଣୁ ତାଙ୍କୁ ଓଡ଼ିଶାର ଗର୍ବ ବା ବୀରପୁତ୍ର ବୋଲି କୁହାଯାଏ। ତେଣୁ ତାଙ୍କୁ କୁହାଯାଏ, ତେଣୁ ତାଙ୍କୁ ମାନେ କାହାକୁ କୁହାଯାଏ? ତେଣୁ ତାଙ୍କୁ ମାନେ ଆମେ ଏଠି କ'ଣ ବୁଝିବା? ନବୀନ ପଟ୍ଟନାୟକକୁ କୁହାଯାଏ ବୋଲି ବୁଝିବା ନାଇଁ ତ? ନବୀନ ପଟ୍ଟନାୟକ କ'ଣ ଓଡ଼ିଶାର ବୀରପୁତ୍ର କୁହାଯାଏ ନା ତାଙ୍କ ବାପାଙ୍କୁ କୁହାଯାଏ? ସେଇଥିପାଇଁ ଏଇଟା ମଧ୍ୟ ଆମର ଗୋଟେ ପାରାଗ୍ରାଫ ହେଇପାରିବ ନାହିଁ। ତ ଏଇଥିରୁ ଆମେ ସ୍ପଷ୍ଟ ହେଲା ଯେ ପାରାଗ୍ରାଫ ବୋଲି ଆମେ କାହାକୁ କହିବା ନା ନିର୍ଦ୍ଦିଷ୍ଟ ଗୋଟେ ଟପିକ୍ ଉପରେ ଲେଖା ହେଇଥିବ ଆଉ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜେଇ ହେଇକି ଲେଖା ହେଇଥିବ, ତାହେଲେ ଆମେ ତାକୁ ଗୋଟେ ପାରାଗ୍ରାଫ ବୋଲି କହିବା। ନିର୍ଦ୍ଦିଷ୍ଟ ଢଙ୍ଗ, ଢଙ୍ଗ ମାନେ କ'ଣ? ଯେମିତି ମୁଁ ଏଠି ଲେଖିଦେବି ଭାରତ, ଭାରତ ଲେଖିଦେଲି, ଭା ପରେ ର ଲେଖା ହେଇଛି, ର ପରେ ତ ଲେଖା ହେଇଛି। ତେଣୁ ଆମର ଭାରତ ଗୋଟେ ଶବ୍ଦ ହେଇଗଲା, ଯାହାକି ଗୋଟେ ଦେଶର ନାମ। କିନ୍ତୁ ତା ଜାଗାରେ ମୁଁ ଯଦି ଲେଖିଦେବି ର ତାପରେ ତ ତାପରେ ଭା, ରତଭା କହିଲେ ସମସ୍ତେ ମୋତେ ପଚାରିବେ କ'ଣ ରତଭା ମାନେ କ'ଣ ବୋଲି ନିହାତି ଭାବରେ ପଚାରିବେ। କାହିଁକି ନା ଏଠି ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ଅକ୍ଷରକୁ ଆମେ ସଜେଇକି ଲେଖିଲେ ବୋଲି ସେ ଗୋଟେ ଶବ୍ଦ ହେଇପାରିଛି, କିନ୍ତୁ ଏଇଠି ଢଙ୍ଗରେ ସଜା ହେଇନି ବୋଲି ସେ ଗୋଟେ ଶବ୍ଦ ହେଇପାରିନି। ଆମର ପାରାଗ୍ରାଫରେ ମଧ୍ୟ ଠିକ୍ ସେଇଭଳିଆ ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ବାକ୍ୟ ଗୁଡ଼ିକ ସଜେଇ ହେଇକି ରହିଥିବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ଟପିକ୍ ଉପରେ ରହିଥିବାକୁ ପଡ଼ିବ, ତାହେଲେ ଯାଇକି ଆମେ ତାକୁ ଗୋଟେ ପାରାଗ୍ରାଫ ବୋଲି କହିବା। କ୍ଲିଅର ପିଲାମାନେ? ଯିବା ଏଥର ଆମର ଆକ୍ଟିଭିଟି ଆଡ଼କୁ। ରାଇଟିଂ ଏ ପାରାଗ୍ରାଫ। ମୁଁ ବର୍ତ୍ତମାନ ଆପଣଙ୍କୁ ଯାହା ଯାହା ଓଡ଼ିଆରେ ବୁଝେଇଦେଲି, ଏଇଠି ଆମର ସେଇଆ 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 ଲେଖା ହେଇଛି। ହେଲା, ଦେଖେଇ ଦେଉଛି ଟିକେ। ଏଠି ଦେଖନ୍ତୁ, Mani asked the teacher a question ଏଠି ଲେଖା ହେଲା। ଏଠି ସେକେଣ୍ଡରେ କ'ଣ ଲେଖା ହେଲା? A question the Mani teacher asked. ମାନେ ଏଠି ଏପଟ ସେପଟ ଏପଟ ସେପଟ ହେଇକି ରହିଛି, ତେଣୁ ଇଏ ଗୋଟେ ବାକ୍ୟ ହେଇପାରିବ ନାହିଁ, କିନ୍ତୁ ଏ ଉପରଟା ଗୋଟେ ବାକ୍ୟ ହେଇପାରିବ। ଠିକ୍ ସେମିତି ଆମର ପାରାଗ୍ରାଫ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବାକ୍ୟ ଗୁଡ଼ାକ ଗୋଟେ ଢଙ୍ଗରେ ସଜେଇ ହେଇକି ରହିବାକୁ ପଡ଼ିବ, ନହେଲେ ସିଏ ବି ପାରାଗ୍ରାଫ ହେଇପାରିବ ନାହିଁ। ମୁଁ ତ ଓଡ଼ିଆରେ ବୁଝେଇ ଦେଇଛି, ଆଉ ଏଇଠି ଆପଣଙ୍କର ସମୟ ନଷ୍ଟ ମୁଁ କରିବିନି। ତାପରେ ଆଉ ଗୋଟେ କଥା ପିଲାମାନେ, ଏଇଠି ମୁଁ ଜଣାଇଦେବା ପାଇଁ ଚାହିଁବି। ମୁଁ ତ ଆପଣଙ୍କୁ ହାଇସ୍କୁଲରେ ମଧ୍ୟ ଇଂଲିଶ ଗ୍ରାମାର ପଢ଼େଇଛି 10th କ୍ଲାସ୍ରେ। ସେଠି ମୁଁ ଆପଣଙ୍କୁ କ'ଣ କହିଥିଲି ଯେ କେବଳ ଆମ ବହି ଭିତରେ ଯେତିକି ଏକ୍ଜାମ୍ପଲ୍ ରହିଛି ଆଉ ଆମର ଏକ୍ସରସାଇଜ୍ରେ ଯାହା ସବୁ ରହିଛି, ସେଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିବ, ବାହାରୁ ଆଉ କିଛି ପଡ଼ିବନି ବୋଲି ମୁଁ ସେତେବେଳେ ଆପଣଙ୍କୁ କହିଥିଲି 10thରେ। ଏବେ ମଧ୍ୟ କହୁଛି ଯେ ବହି ଭିତରେ ମାନେ ଗ୍ରାମାରର, ପ୍ରୋଜ୍ ପୋଏଟ୍ରିର ତ ଅଛି ଅଲଗା କଥା, ଗ୍ରାମାରର ବହି ଭିତରେ ଆମର ଯେତିକି ଏକ୍ଜାମ୍ପଲ୍ ଅଛି, ଯେତିକି ଏକ୍ସରସାଇଜ୍ ଅଛି, ଆପଣ ତାକୁ ହିଁ ରେଡ଼ି ହୁଅନ୍ତୁ, ଦେନ୍ ଯାଇକି ଏକ୍ଜାମ୍ରେ ବସନ୍ତୁ, ତାପରେ କ'ଣ ହେଲା ମୋତେ କମେଣ୍ଟ କରନ୍ତୁ। ହେଲା, ଯିବା ଆଉ ଥରେ ଆମର ପାଠକୁ।
ଏଠି ଗୋଟେ ଏକ୍ଜାମ୍ପଲ୍ ଆମକୁ ଦିଆହେଇଛି। ଏ ଘରଟା ଭିତର କଥା ଆମେ ଏବେ ପଢ଼ିବା। ଘର ଭିତର ହେଲା। ଘର ଭିତରେ ଲେଖା ହେଇଛି, "The wings are covered with minute scales." ହେଲା, "The wings are covered with minute scales. Like moths, butterflies have large wings." ହେଲା, "The wings are covered with minute scales" ମାନେ ୱିଙ୍ଗ ମାନେ ଡେଣା। ଡେଣା ଗୁଡ଼ାକ ସବୁ ଛୋଟ ଛୋଟ ଅତି ସୂକ୍ଷ୍ମ କାତି ଦ୍ୱାରା ସଜେଇ ହେଇକି ରହିଥାଏ। ଦେଖନ୍ତୁ, ଆରମ୍ଭ ହେଲା ଏମିତି ଗୋଟେ, ଆପଣ କିଛି ବୁଝୁନଥିବେ କ'ଣ ଷ୍ଟାର୍ଟିଂରୁ ଏମିତି ଲେଖା ହେଲାଣି। ତାପରେ ଲେଖା ହେଇଛି, "Like moths, butterflies have large wings." ହେଲା, like moths, MOTH, moth ମାନେ ସେ ପ୍ରଜାପତି ଜାତିର ହିଁ ସେ ଗୋଟେ କୀଟ, ଯିଏକି ପ୍ରାୟତଃ ରାତ୍ରିଚର। ଆମର ବଟରଫ୍ଲାଏ ମାନେ ପ୍ରଜାପତି। ପ୍ରଜାପତି ଗୁଡ଼ା ତ ଦିନରେ ଆମେ ଦେଖୁଛୁ, କିନ୍ତୁ ମଥ୍ ମାନେ ପ୍ରଜାପତି ଭଳି ହିଁ ଗୋଟେ କୀଟ, ଯିଏକି ରାତ୍ରିଚର ପ୍ରାୟତଃ। ତ ଏଠି ଲେଖା ହେଲା କ'ଣ? "Like moth, butterflies have large wings." ମଥ୍ ଭଳି ଆମର ବଟରଫ୍ଲାଏ ବା ପ୍ରଜାପତିର ମଧ୍ୟ ବଡ଼ ବଡ଼ ଡେଣା ଥାଏ। Often with brilliant colour and striking pattern, ମାନେ ବହୁତ ସୁନ୍ଦର ସୁନ୍ଦର କଲର୍ର ଆଉ ସବୁ ପ୍ୟାଟର୍ନ, ମାନେ ସବୁ ନାଲି, ନୀଳ, କଳା ହେଇକି ସଜେଇ ହେଇକି ରହିଥିବ ସେଇଭଳିଆ। ତାପରେ ଲେଖା ହେଲା, ଜୁଲୋଜିଷ୍ଟ ମାନେ ପ୍ରାଣୀ ବିଜ୍ଞାନବିତ୍ ମାନେ କ୍ଲାସିଫାଏ ବଟରଫ୍ଲାଇସ୍, ବଟରଫ୍ଲାଏ ମାନଙ୍କୁ ବା ପ୍ରଜାପତିମାନଙ୍କୁ ଭାଗ କରିଛନ୍ତି। କେଉଁଥିରେ? ବଟରଫ୍ଲାଇସ୍ ଆଣ୍ଡ ମଥ୍ସ, ଏ ଉଭୟଙ୍କୁ ରଖିଛନ୍ତି। କେଉଁଠି ରଖିଛନ୍ତି ନା ଅର୍ଡ଼ର ଲାପିଡୋପ୍ଟେରା। ଲାପିଡୋପ୍ଟେରା ବୋଲି ଗୋଟେ ବର୍ଗରେ ରଖିଛନ୍ତି। ଆମେ ବିଜ୍ଞାନରେ ପଢ଼ିଥିଲେ ବର୍ଗ ଆମର, ସେ ଲାପିଡୋପ୍ଟେରା ବର୍ଗରେ ସେମାନେ ଜୁଲୋଜିଷ୍ଟ ମାନେ, ମାନେ ପ୍ରାଣୀ ବିଜ୍ଞାନବିତ୍ ମାନେ ରଖିଛନ୍ତି। "Butterflies are the most beautiful insects." ହେଲା, ତାପରେ ମାନେ ଆପଣ ବୁଝିପାରୁଥିବେ, ପ୍ରଜାପତି ଗୁଡ଼ାକ ବହୁତ ସୁନ୍ଦର କୀଟ ଗୁଡ଼ାକ ଅଟନ୍ତି, ପତଙ୍ଗ ଅଟନ୍ତି। ଇନସେକ୍ଟ ମାନେ ପତଙ୍ଗ। ତାପରେ The dust is in fact thousands of these scales. The dust, dust ମାନେ ତ ଧୂଳି ବା ପାଉଡ଼ର। କିନ୍ତୁ ଏଇଠି ସେ ଡଷ୍ଟ ମାନେ ଆପଣ କେବେ ଯଦି ପ୍ରଜାପତି ଧରିଥିବେ, ଜାଣିଥିବେ, ପ୍ରଜାପତି ଧରିକି ତାକୁ ଛାଡ଼ି ସାରିଲା ପରେ ଆପଣଙ୍କର ହାତରେ ଲାଗିକି ସବୁ ରହୁଥିବ। ସେ ପ୍ରଜାପତି ଯେଉଁ କଲର୍ ହେଇଥିବ, ଆପଣଙ୍କ ହାତରେ ସେଇ କଲର୍ର ପାଉଡ଼ର ଭଳିଆ ଲାଗିଥିବ। ସେଇଟାକୁ ଡଷ୍ଟ କହନ୍ତି। If you handle a butterfly, ମାନେ ଆପଣ ଯଦି ଗୋଟେ ବଟରଫ୍ଲାଏ ଧରିବେ, ଅର୍ ଏ ମଥ୍, ନହେଲେ ଗୋଟେ ମଥକୁ ଧରିବେ, a certain amount of dust comes off the wings, ମାନେ ତାଙ୍କ ଡେଣାରୁ କିଛି ଡଷ୍ଟ ଆମ ହାତକୁ ଚାଲି ଆସେ ବୋଲି ଏଠି ଲେଖା ହେଇଛି। ତାପରେ କ'ଣ ହେଇଛି ପିଲାମାନେ, ମନ ଦେଇକି ଶୁଣନ୍ତୁ। ମୁଁ ଆଗରୁ କହିଛି, ବର୍ତ୍ତମାନ ମାନେ ଯୁଦ୍ଧର ଗୋଟେ ସୈନିକ ସହିତ ଆପଣଙ୍କୁ ତୁଳନା କରିଥିଲି। ମନ ଦେଇକି ହିଁ ଶୁଣିବାକୁ ପଡ଼ିବ, ନହେଲେ କିଛି ବୁଝିବନି, ବିରକ୍ତ ଲାଗିବ। ତାପରେ ଦେଇଛି, ଆରମ୍ଭ ହେଲା ପୁଣି ଆଉ ଗୋଟେ ଘର। "Butterflies are the most beautiful insects. Like moths, butterflies have large wings." ଯେଉଁଟା ଆପଣଙ୍କୁ ଏବେ ବୁଝେଇଥିଲି, ସେଇଟା ଏଇଠି ଲେଖା ହେଇଛି। କିନ୍ତୁ ଏଇଟା କ'ଣ? ଏଇଠି ପ୍ରଥମରେ ଯେଉଁ ଲେଖା ହେଇଛି, ଏଇଟା ମନ ଇଚ୍ଛା ଏପଟ ସେପଟ ଏପଟ ସେପଟ ଲାଇନ୍ କରିକି ଲେଖା ହେଇଛି। ତେଣୁ ଇଏ ଆମର ପାରାଗ୍ରାଫ ହେଇପାରିବନି। ଷ୍ଟାର୍ଟିଂରୁ ହିଁ ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା? ଲେଖା ହେଇଥିଲା, "The wings are covered with minute scales," ମାନେ ଡେଣା ଗୁଡ଼ିକ କିଛି କାତି ଦ୍ୱାରା ଆବୃତ ବୋଲି ଲେଖା ହେଇଥିଲା। କାହାର କ'ଣ କିଛି ଲେଖା ହେଇନି, ଷ୍ଟାର୍ଟ ଏମିତି କରାହେଇଥିଲା। କିନ୍ତୁ ଏଇଠି କ'ଣ ଷ୍ଟାର୍ଟ କରାହେଲା? "Butterflies are most beautiful insects," ମାନେ ଆମର ପ୍ରଜାପତି ଗୁଡ଼ିକ ବହୁତ ସୁନ୍ଦର ପତଙ୍ଗ ଅଟନ୍ତି। ତାପରେ ସେମାନେ ପ୍ରଜାପତି ଉପରେ ଆରମ୍ଭ କରିକି ତାପରେ ତା ବିଷୟରେ ଇଏ ଏପର୍ଯ୍ୟନ୍ତ ଲେଖା ହେଲା। ତେଣୁ ଆକୁ ଆମେ ଗୋଟେ ପାରାଗ୍ରାଫ ବୋଲି କହିବା। ଏତିକି ତ ଆପଣ ବୁଝିପାରିଥିବେ। ତାପରେ ଏଇଠି ଆଉଥରେ ସେଇ ବଟରଫ୍ଲାଏ ବିଷୟରେ ହିଁ ଲେଖା ହେଇଛି, କିନ୍ତୁ ଏଇଠି ଦୁଇଟା ପାରାଗ୍ରାଫ କରିକି ଆଉ ଟିକେ କ୍ଲିଅର କରିକି ଲେଖା ହେଇଛି। ଆଉ ଟିକେ କ୍ଲିଅର ହେଇଗଲା ମାନେ ନିଶ୍ଚିତ ଭାବରେ ସେଇଟା ଆମକୁ ଆହୁରି ପଢ଼ିବାକୁ ଭଲ ଲାଗିବ। କାହିଁକି ନା ସିଏ ଟିକେ ସହଜ ହେଇଯାଇଥିବ। ପିଲାମାନେ, ମୁଁ ଏଇଟାକୁ ଆଉ କ୍ଲିଅର ଭାବରେ ଆଉ ଓଡ଼ିଆରେ ବତେଇବିନି ଏଇଟାକୁ ମଧ୍ୟ, କାହିଁକି ସେଇ ବଟରଫ୍ଲାଏ ପ୍ରଥମେ ଆପଣଙ୍କୁ ଯାହା ଯାହା ବତେଇଲି, ସେଇ ସବୁ ଜିନିଷ ଆଉଥରେ ଏଇଠି ଲେଖା ହେଇଛି, ଏ ଘର ଭିତରେ ବି ଲେଖା ହେଇଛି। ଆଉ ସବୁଗୁଡ଼ାକୁ ବତେଇଲେ ତ ଭିଡ଼ିଓ ପୁରା 2 ଘଣ୍ଟା ହେଇଯିବ। ହେଲା, ତେଣୁ ସେତିକି ହିଁ ଲେଖା ହେଇଛି। କିନ୍ତୁ ପ୍ରଥମେ ଆମର ଲେଖା ହେଇଥିଲା କ'ଣ ନା ପ୍ରଥମେ ଲେଖା ହେଇଥିଲା ଏଇଠି ଏପଟ ସେପଟ କରିକି ଲେଖା ହେଇଥିଲା, ତେଣୁ ଇଏ ଆମର ଗୋଟେ ପାରାଗ୍ରାଫ ହେବନି। ତାପରେ ଏଇଠି କ'ଣ କରାହେଇଛି ନା ଠିକ୍ରେ ସଜାଡ଼ିକି ଲେଖା ହେଇଛି, ତେଣୁ ଇଏ ଆମର ଗୋଟେ ପାରାଗ୍ରାଫ ହେଇପାରିବ, ସେଇ ବଟରଫ୍ଲାଏ ବିଷୟରେ ଯାହା ଆପଣଙ୍କୁ ବତେଇଲି ପ୍ରଥମରେ। ତାପରେ ସେକେଣ୍ଡରେ କ'ଣ କରାହେଇଛି ନା ଏଇଠି ଦୁଇଟା ପାରାଗ୍ରାଫ କରିକି ଲେଖା ହେଇଛି, ଯେଉଁଟାକି ଆମକୁ ଆଉ ଟିକେ ଭଲ ଲାଗିବ ପଢ଼ିବାକୁ ବା ଆମେ ଟିକେ ବୁଝିଯିବା। ମାନେ ଟିକେ ଅଧିକ ଲେଖା ହେଇଛି, ମାନେ ବୁଝେଇକି ଲେଖା ହେଇଛି, ତେଣୁ ଏଇଟା ଟିକେ ଭଲ ଲାଗିବ ବା ଆମେ ଟିକେ ବୁଝିଯିବା। ଏଇଭଳିଆ ସବୁ ଲେଖା ହେଲା। ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ଏବେ ପଳେଇ ଆସିଲା ଆମର ଆକ୍ଟିଭିଟି। ମୁଁ ତ ଆପଣଙ୍କୁ ବୁଝେଇ ଦେଇଛି ମାନେ କେମିତି ଲେଖା ହେବ। ଯଦି ଏପଟ ସେପଟ କରିକି ତାର ନିର୍ଦ୍ଦିଷ୍ଟ ଢଙ୍ଗରେ ଲେଖା ହେଇନି, ତାହେଲେ ଆମେ ତାକୁ ପାରାଗ୍ରାଫ କହିବାନି। ତାପରେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଯଦି ଲେଖା ହେଇନି, ତାହେଲେ ମଧ୍ୟ ଆମେ ତାକୁ ପାରାଗ୍ରାଫ କହିବାନି ବୋଲି କହିଲି। ତାପରେ ବଟରଫ୍ଲାଏ କଥା ଆମେ ବର୍ତ୍ତମାନ ଉପରେ ଦେଖିଲେ। ସେଇ ବଟରଫ୍ଲାଏ କଥା ତିନିଟି ଜାଗାରେ ଅଲଗା ଅଲଗା ଲେଖା ହେଇଛି। ପ୍ରଥମେ ଏଇଠି ନିର୍ଦ୍ଦିଷ୍ଟ ଢଙ୍ଗରେ ଲେଖା ହେଇନି, ଲାଇନ୍ ଗୁଡ଼ା ଏପଟ ସେପଟ ହେଇକି ଅଛି ବାକ୍ୟ ଗୁଡ଼ାକ, ତେଣୁ ଇଏ ଆମର ହେଇନି ଗୋଟେ ପାରାଗ୍ରାଫ। ତାପରେ ଆମର ଏଇଟା ସଜେଇ ହେଇକି ଲେଖା ହେଇଛି, ତେଣୁ ଇଏ ଗୋଟେ ଭଲ ପାରାଗ୍ରାଫ ହେଇକି ଅଛି। ତାପରେ ଆମର ସେଇ ବଟରଫ୍ଲାଏ ବିଷୟରେ ହିଁ ଲେଖା ହେଇକି ଏଇଟା ଟିକେ ଦୁଇଟା ପାରାଗ୍ରାଫ କରିକି ଲେଖା ହେଇଛି, ମାନେ ଆଉ ଟିକେ ଅଧିକା କ୍ଲିଅର୍ କରିକି ଲେଖା ହେଇଛି, ଯେଉଁଟାକି ପଢ଼ିଲେ ଆମେ ଆଉ ଟିକେ ବୁଝିପାରିବା। ଅଧିକ ଟିକେ ଅଛି ମାନେ ବୁଝି ହେବ। ଆଉ ଏଇଭଳିଆ କଥା ୟାକୁ ନେଇକି ବର୍ତ୍ତମାନ ଆମର ଆକ୍ଟିଭିଟି ଆରମ୍ଭ ହେଇଗଲା। ଆକ୍ଟିଭିଟି ୱାନ୍ରେ କ'ଣ କହୁଛି ନା, each group of sentence below, ମାନେ ତଳେ ଯେଉଁ ଗୋଟେ ଗୋଟେ ଗ୍ରୁପ୍ ଦିଆହେଇଛି ବାକ୍ୟ below to a paragraph, but they are not in the proper order. Proper order ମାନେ ଠିକ୍ ଯାହା ପରେ ଯିଏ ରହିବା କଥା ସିଏ ତାପରେ ସିଏ ରହିନାହାନ୍ତି, ଏପଟ ସେପଟ ହେଇକି ଅଛନ୍ତି, ତେଣୁକରି ସିଏ ପାରାଗ୍ରାଫ ହେଇକି ନାହିଁ। ତେଣୁ ତୁମେ କ'ଣ କରିବ ନା, rewrite them in correct order to form a coherent paragraph. ତୁମେ କ'ଣ କରିବ? କରେକ୍ଟ ଅର୍ଡ଼ରରେ ରଖିବ, ମାନେ ସଜେଇକି ରଖିବ, ଯେମିତି ସେ ଗୋଟେ ପାରାଗ୍ରାଫ ହେଇପାରିବ। ତୁମେ ସଜେଇକି ରଖିବ। ତ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଆପଣଙ୍କୁ ବତେଇଦେବି। ତା ସହିତ ଶେଷକୁ ଆନ୍ସର୍ ଦେଇଦେଇଛି, ପୁରା ଲେଖିକି ଦେଇଦେଇଛି ଆନ୍ସର୍। ଆପଣ ଆରାମସେ ତାକୁ ଦେଖିକି ପରେ ମଧ୍ୟ ଶିଖିପାରିବେ। ଆଗ ଏବେ ବୁଝି ନିଅନ୍ତୁ। ଆମର ଏଇଠି ଦେଇଛି ଫାଷ୍ଟ ତିନିଟା ଆକ୍ଟ, ଏଇ ଯେଉଁ 1 ନମ୍ବରରେ ଅଛି ଆମର କ୍ୱେଶ୍ଚନ୍ ନମ୍ବର ୱାନ୍ରେ ଏ, ବି, ସି ତିନିଟା ଅଛି ଆମର। ତିନିଟା ଏପଟ ସେପଟ ହେଇକି ଅଛି, ତେଣୁ ଆକୁ ଆମେ ଗୋଟେ ପାରାଗ୍ରାଫ କହିବାନି। କେତେବେଳେ ଆକୁ ପାରାଗ୍ରାଫ କହିବା ନା, ଯେତେବେଳେ ଆମେ ପ୍ରଥମେ କାହାକୁ ଲେଖିବା? ସିକୁ ଲେଖିବା। Man has already been to the moon, ମାନେ ମଣିଷ ଚନ୍ଦ୍ରକୁ ଯାଇସାରିଲାଣି। ସେକେଣ୍ଡରେ ଲେଖିବା ଏଇଟାକୁ, ବିଟାକୁ ଲେଖିବା ସେକେଣ୍ଡରେ ବିଟାକୁ। He is now planning to travel to Venus and back. He is now planning ମାନେ ସେ ବର୍ତ୍ତମାନ ପ୍ଲାନ୍ କରୁଛି କୁଆଡ଼େ ଯିବାକୁ? ଭିନସ୍ ମାନେ ଶୁକ୍ରକୁ ଯିବ। VENUS ମାନେ ଶୁକ୍ର ଗ୍ରହ। ଶୁକ୍ରକୁ ଯିବା ପାଇଁ ଯିବ ଆଉ ଫେରିବ ବୋଲି ପ୍ଲାନ୍ କରୁଛି। ହେଲା, ମଣିଷ ଚନ୍ଦ୍ରକୁ ଯାଇସାରିଲାଣି, ସେ ବର୍ତ୍ତମାନ ଶୁକ୍ରକୁ ଯିବ ଏବଂ ଫେରିବ ବୋଲି ପ୍ଲାନ୍ କରୁଛି। ତାପରେ ଲାଷ୍ଟକୁ ଆସିବ ଆମର ଏଟା, the day is not far off, ମାନେ ସେଇ ଦିନ ଆଉ ବେଶୀ ଦୂର ନାହିଁ। But when there will be regular space flights to these planets, ଯେତେବେଳେ କି ମାନେ ରେଗୁଲାର ଫ୍ଲାଇଟ୍ ଗୁଡ଼ାକ, ଜାହାଜ, ଇଏ ଯେଉଁ ଆମର ଜାହାଜ ଗୁଡ଼ାକ, ଫ୍ଲାଇଟ୍ ମାନେ ଆମର କ'ଣ? ଉଡ଼ାଜାହାଜ। ଉଡ଼ାଜାହାଜରେ ଆମେ ଆକାଶରେ ଯେମିତି ଉଡ଼ୁଛୁ, ସେମିତି ସ୍ପେସ୍କୁ ଯିବା ପାଇଁ ଆମର ଯେଉଁ ଯାନ ଗୁଡ଼ାକ ବ୍ୟବହାର ହେଉଛି, ସେ ଯାନ ଗୁଡ଼ାକ ସେତେବେଳେ ରେଗୁଲାର ବି ଯିବା ଆସିବା କରିବ। ଆଉ ସେ ଦିନ ବେଶୀ ନାହିଁ ଯେତେବେଳେ କି ମଣିଷ ଶୁକ୍ରକୁ ଯାଇକି ବି ଫେରିପାରିବ। ହେଲା, ଏଇଭଳିଆ। ତ ପ୍ରଥମେ ଆମେ କାହାକୁ ରଖିବା? ପ୍ରଥମେ ଆମେ ରଖିବା ଆମର ସି, ଏଇଟା ଏକରେ ରହିବ। ଦ୍ୱିତୀୟରେ ଆମର ବିଟା ରହିବ, ତାପରେ ତୃତୀୟରେ ଏଟା ରହିବ। ଏମିତି ସଜେଇକି ଲେଖିଲେ ଆମର ଇଏ ଗୋଟେ ପାରାଗ୍ରାଫ ହେବ। ହେଲା ପିଲାମାନେ? ତାପରେ ଯିବା ଆମର 2 ନମ୍ବରକୁ। 2 ନମ୍ବରରେ ମଧ୍ୟ ମୁଁ ସବୁଗୁଡ଼ାକ ଆଉ ଓଡ଼ିଆରେ ଏମିତି ବତେଇବିନି, ମୁଁ ସେପଟେ ଆନ୍ସର୍ ତ ରଖିଦେଇଛି, ମୁଁ ଦେଖେଇବି ଆପଣଙ୍କୁ। ଏ ଓଡ଼ିଆରେ ବତେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣଙ୍କୁ ଯେମିତି ସବୁ ମୁଁ ବୁଝେଇଦେଲି, ଆପଣ ସେମିତି ନିଜେ ନିଜେ ବୁଝିବା ପାଇଁ ଟ୍ରାଏ କରିବେ। ଯଦି ନ ବୁଝୁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ଆଉ ଥରେ ଭିଡ଼ିଓ କରିକି ଆଉ ଗୋଟେ ଗୋଟେ କରିକି ବୁଝେଇଦେବି। ତ 2 ନମ୍ବରରେ ମଧ୍ୟ ଆମେ ସଜେଇବା ଲାଇନ୍କୁ। କେମିତି ସଜେଇବା ନା, ପ୍ରଥମେ ଆମେ ବିଟାକୁ ଲେଖିବା, ହେଲା, ଏକରେ ରହିବ। ଦ୍ୱିତୀୟରେ ଆମର ରହିବ ଡିଟା। ତାପରେ ତୃତୀୟରେ ଆମେ ରଖିବା ଆମର ଏଟାକୁ। ତାପରେ ଚତୁର୍ଥରେ ଆମେ ରଖିବା ଆମର ସିଟାକୁ। ହେଲା, ଏଇଟା ଫୋର୍ଥ ନମ୍ବରରେ ରହିବ। ଏମିତି ସଜେଇକି ଲେଖିଲେ ଆମର ଇଏ ମଧ୍ୟ ଗୋଟେ ପାରାଗ୍ରାଫ ହେଇପାରିବ। ଗଲା। ତାପରେ ଆକ୍ଟିଭିଟି ୱାନ୍ର ଏଇଟା ହେଉଛି 3 ନମ୍ବର। ଏଇଟା 3 ନମ୍ବର। 3 ନମ୍ବରକୁ ଆମେ କେମିତି ସଜେଇବା? 3 ନମ୍ବରର ଆମେ ପ୍ରଥମେ ଡିକୁ ଲେଖିବା, ତାପରେ ଲେଖିବା ଆମେ ସିକୁ 2 ନମ୍ବରରେ, ତାପରେ ଆମେ ଲେଖିବା ଇଟାକୁ ଲେଖିବା 3 ନମ୍ବରରେ, ତାପରେ ଆମେ 4 ନମ୍ବରରେ ଲେଖିବା ଆମର ଏଟାକୁ। ହେଲା, ଏଇଟା 4 ନମ୍ବରରେ ରହିବ। ଆଉ ଶେଷକୁ 5 ନମ୍ବରରେ ବିଟାକୁ ଲେଖିବା। ଏଇଭଳିଆ ଲାଇନ୍ ଗୁଡ଼ାକୁ ଲେଖିଲେ ଇଏ ମଧ୍ୟ ଆମର ଗୋଟେ ପାରାଗ୍ରାଫ ହେବ।
ଏଇଠି କେବଳ ବାକ୍ୟ ଗୁଡ଼ାକ ଅସଜଡ଼ା ହେଇକି ଅଛି, ଆମେ ସଜାଡ଼ି ଦେବା। ଆଉ କ'ଣ, ସଜାଡ଼ି ଦେଲେ ପାରାଗ୍ରାଫ ହେଇଯିବ। ଖାଲି ଦେଖି ଦେଖି ଲେଖିବା କଥା। ଏଇଭଳିଆ ଆପଣ 4 ନମ୍ବରକୁ ମଧ୍ୟ କରିବେ। ମୁଁ ଏଠି ଆନ୍ସର୍ ସବୁ ଦେଇଦେଇଛି। ହେଇଠି କେଉଁଟା ଆସିଲା? ଆକ୍ଟିଭିଟି ଏଇଠି ଆସିଗଲା। ଆନ୍ସର୍ ଏଇଠି ଅଛି ଆପଣଙ୍କର। ଏଇଠୁ ଆରାମସେ ଆପଣ ଦେଖି ଦେଖି ରେଡ଼ି। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1ର ଇଏ ହେଉଛି ଆନ୍ସର୍। ହେଲା, ମୁଁ ଆଗ କହିଦେଇଛି, ତାପରେ ଏଇଠି ଆନ୍ସର୍ ମଧ୍ୟ ଦେଇଦେଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2ର ଇଏ ହେଲା ଆନ୍ସର୍। କାହା ପରେ କାହାକୁ ରଖିବେ, ଏମିତି ଲେଖିଦେବେ ପାରାଗ୍ରାଫ କରିକି। ଦେଖୁଛନ୍ତି ନା କେମିତି ପାରାଗ୍ରାଫ ହେଇକି ରହିଛି? ହେଲା, ଯେମିତି ବତେଇଛି ସେମିତି ଲେଖିବେ। ଏଇଠି ମଧ୍ୟ ରହିଛି, କିଛି ଅସୁବିଧା ହେବନି। ତାପରେ ଇଏ କ୍ୱେଶ୍ଚିନ୍ ନମ୍ବର 3, ତାର ଆନ୍ସର୍ ହେଉଛି ଏଇଟା। ସରି, ଟିକେ ଗୋଟେ ମିନିଟ୍। ହଁ, ଆସିଗଲା। ଇଏ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 3, ତାର ଆନ୍ସର୍ ହେଉଛି ଆମର ଏଇଟା। ମୁଁ କହିଦେଇଛି ଆପଣଙ୍କୁ କେମିତି ସଜେଇକି ଲେଖିବେ। ତା ସହିତ ଏଠୁ ଦେଖିପାରିବେ, ଇଏ କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍। ତାହେଲେ ପିଲାମାନେ, ଏଇଠି ଆମର ଇନଭାଇଟେସନ୍ ଟୁ ଇଂଲିଶ 3, ଯେଉଁଥିରେ କି କେବଳ ଗ୍ରାମାର ଅଛି, ତାର ଆମେ ରାଇଟିଂ ଏ ପାରାଗ୍ରାଫର ପ୍ରଥମ ଆକ୍ଟିଭିଟିଟାକୁ ଆମେ ପଢ଼ିଲେ। ତାପରେ ଆମର ଆକ୍ଟିଭିଟି 2 ଅଛି, ଯେଉଁଟାକି ଆଉ ଗୋଟେ ପ୍ରକାର ପାରାଗ୍ରାଫ ରାଇଟିଂ। ସେଟା ଆକ୍ଟିଭିଟି 2ଟା ହେଇଠି ଏଇଟା ହେଉଛି ଆକ୍ଟିଭିଟି 2। ତାପରେ ଆମେ ପଢ଼ିବା, ଆଜି ପଢ଼ିବାନି, ଆମେ ପର ଭିଡ଼ିଓରେ ପଢ଼ିବା। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଜେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।